ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ବୋଟ୍ ବୁଡ଼ି ଘଟଣା। ଏବେ ବି 3 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଆଜି ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କୋଷ୍ଟଗାର୍ଡର ହେଲିକପ୍ଟର ଏବଂ ଜାହାଜ ସାହାଯ୍ୟରେ ସମୁଦ୍ରରେ ଖୋଜାଖୋଜି କରାଯାଉଛି। ଗତକାଲି ମାଛ ଧରିବା ପାଇଁ ସମୁଦ୍ରକୁ ଯାଉଥିବା ସମୟରେ ଅତ୍ୟଧିକ ଢେଉ ଯୋଗୁଁ ମୁହାଣରୁ ଅଳ୍ପ ଦୂରରେ ଓଲଟି ପଡ଼ିଥିଲା ବୋଟ୍। ମା ବାସୁଳେଇ 2 ନାମକ ବୋଟ୍ରେ 8 ଜଣ ମତ୍ସ୍ୟଜୀବୀ ଥିବାବେଳେ ଗତକାଲି 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ବି ମତ୍ସ୍ୟଜୀବୀ 3 ଜଣ ନିଖୋଜ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ଅତ୍ୟଧିକ ଉଚ୍ଚ ଢେଉ ଏବଂ ଅନ୍ଧାର ହୋଇଯିବାରୁ ରାତି ଯୋଗୁଁ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି କରିବା ସମ୍ଭବପର ହୋଇନଥିଲା। ଆଜି ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କୋଷ୍ଟଗାର୍ଡ ସହ ମତ୍ସ୍ୟଜୀବୀ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାରାଦୀପ ପ୍ରତିନିଧି ସୁଦର୍ଶନ ବିଶ୍ୱାଳ ଆମ ସହିତ ରହୁଛନ୍ତି। ସୁଦର୍ଶନ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? ଆଜି ସକାଳୁ ତ ପୁଣି ଥରେ ଖୋଜାଖୋଜି ଆରମ୍ଭ ହୋଇଛି, କୌଣସି ପ୍ରକାର ତଥ୍ୟ ମିଳିପାରୁଛି?
ଦେଖନ୍ତୁ, କାଲି ଯୋଉ ସନ୍ଧ୍ୟା ହେଲା ପରେ ଯୋଉ ସର୍ଚ୍ଚ ଅପରେସନ ବନ୍ଦ କରାଯାଇଥିଲା, ଆଜି ସକାଳୁ ସେଇଭଳି ଭାବେ ଯେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସର୍ଚ୍ଚ ଅପରେସନରେ କୋଷ୍ଟଗାର୍ଡର ସିପ୍ ଆଉ ହେଲିକପ୍ଟର, ପୋର୍ଟର ଟଗବୋଟ ଆଉ ମେରାଇନ ଯୋଉ ରହିଲା ଓମ୍ଫା, ଯୋଉ ମେରାଇନର ତାଙ୍କର ସଂଘର ଯୋଉ ଓମ୍ଫା ଅଛି, ଓମ୍ଫାର 3ଟି ବୋଟ ଖୋଜାଖୋଜି କରୁଥିଲେ ମଧ୍ୟ କୌଣସି ଯୋଉ 3 ଜଣ ନିଖୋଜ ଥିଲେ, ନିଖୋଜଙ୍କର କୌଣସି ପତା ପାଇନାହାନ୍ତି। କୋଷ୍ଟଗାର୍ଡର ଯୋଉ ହେଲିକପ୍ଟର ଥିଲା, 4-5 ରାଉଣ୍ଡ ମାରିବା ପରେ ସେ ମଧ୍ୟ ଫେରି ଯାଇଥିବା ଯାହା ଦେଖିବାକୁ ମିଳିଛି। ଯେ ଯୋଉ ମତ୍ସ୍ୟଜୀବୀ ରହିଲେ, ମତ୍ସ୍ୟଜୀବୀ କୁଆଡେ ଗଲେ, କୋଉଠି ଭାସିକି ଲାଗିଲେ କି କୋଉଠି ବୋଟ ସାହାଯ୍ୟରେ ଯେ କୋଉଠି କିଏ ଉଦ୍ଧାର କରିଦେଲେ, ସେଥିନାଗି ସର୍ଚ୍ଚ ଅପରେସନ ଗୋଟେ ଏବେ ବି ମଧ୍ୟ ଓମ୍ଫାର 3ଟି ବୋଟ ତାଙ୍କୁ ଖୋଜାଖୋଜି କରୁଛି। ଗତକାଲି ଯାହା ଦେଖାଯାଇଥିଲା, ମୁହାଣ ମୁହଁରୁ ଯେତେବେଳେ ମୁହାଣ ମୁହଁ ପଟେ ଯେତେବେଳେ ମା ବାସୁଳେଇ ଭରସା ନାମରେ ଯୋଉ ଟୁର ଅଛି, ଯୋଉ ଫିସିଂ କରି ଯେତେବେଳେ ରିଟର୍ନ କରୁଥିଲା ଯେ ପାରାଦୀପର ମାଛଧରା ବନ୍ଦରକୁ, ସେଇ ଟାଇମରେ ଯୋଉ ଯେ ସମୁଦ୍ର ଯୋଉ ମୁହାଣ ମୁହଁ ରହିଛି, ମୁହାଣ ମୁହଁଟା ପୋତି ହେଇଯିବା ଫଳରେ ଆଉ କରେଣ୍ଟଟା, ସମୁଦ୍ରର କରେଣ୍ଟ ଯୋଉ ଅଧିକା ରହୁଥିଲା, ଅଧିକା ରହିବା ପରେ ବୋଟଟି ଓଲଟି ଯାଇଥିଲା। ଓଲଟିଲା ପରେ ଯୋଉ ବୋଟରେ ଥିବା 8 ଜଣ ଯୋଉ ମତ୍ସ୍ୟଜୀବୀ ଥିଲେ, ମତ୍ସ୍ୟଜୀବୀ କି ତିନି ଜଣ ମତ୍ସ୍ୟଜୀବୀ ଯୋଉ ଓଲଟି ଥିବା ବୋଟରେ ଯୋଉ ନିଖୋଜ ଅଛନ୍ତି 3 ଜଣ, ସେ ବୋଟ ଉପରେ ହିଁ କାଲି ରହିଯାଇଥିଲେ। ଆଉ 5 ଜଣ ଯୋଉ ମତ୍ସ୍ୟଜୀବୀ ଥିଲେ, ସଙ୍ଗେ ସଙ୍ଗେ ଯୋଉ ବାସୁଳେଇର ଆଉ ଗୋଟେ ଯୋଉ ବୋଟ ଥିଲା, ସେ ବୋଟ ତାଙ୍କୁ 3 ଜଣଙ୍କୁ ଉଦ୍ଧାର କରିଥିଲା। ଆଉ 2 ଜଣ ମତ୍ସ୍ୟଜୀବୀ ଯୋଉ ପୋର୍ଟର ଯୋଉ ଟଗ୍ ବୋଟ ଅଛି, ଟଗ୍ ବୋଟ ଉଦ୍ଧାର କରିକିରି ପାରାଦୀପ ଯୋଉ ଅଛି ବନ୍ଦରର ପାରାଦୀପ ପୋର୍ଟ ହସ୍ପିଟାଲକୁ ନେଇଥିଲା। ଅନ୍ୟପଟେ ଗୋଟେ ଦେଖିବା, ଯୋଉ 3 ଜଣ ମତ୍ସ୍ୟଜୀବୀ ଉଦ୍ଧାର କରିଥିଲା ଯୋଉ ବାସୁଳେଇ ଯେ ଅନ୍ୟ ଏକ ବୋଟ, ସେ ଏତେବେଳେ ଯାଏ ବି ଏପର୍ଯ୍ୟନ୍ତ ବି କୂଳକୁ ଫେରି ପାରିନାହିଁ। କାରଣ ଗୋଟେ କଥା ଯଦି ଦେଖିବା ଯେ ସମୁଦ୍ରର ଯୋଉ ଢେଉ ଅଧିକା ରହୁଛି, କରେଣ୍ଟ ଅଧିକା ରହୁଛି, ଯୋଉ ସମୁଦ୍ର ଯୋଉ ମୁହାଁ ମୁହଁଟା ଯୋଉ ବାଲି ଚରିଯିବା ଫଳରେ ଯୋଉ ପୋତି ହେଇଯାଇଛି, ସେ ରିଟର୍ନ କରିପାରୁନାହାନ୍ତି। ଆମକୁ ବି ମଧ୍ୟ ଗୋଟେ ସୂଚନା ମିଳିଛି ଯେ ଯୋଉ 3 ଜଣ ମତ୍ସ୍ୟଜୀବୀଙ୍କୁ ଧରି ଅନ୍ୟ ଯୋଉ ବୋଟଟା ଥିଲା, ସେ ଯେ କେନ୍ଦ୍ରାପଡ଼ାର ଯୋଉ ବରୁଣେଇ ମୁହାଣ ଅଛି, ମୁହାଣ ପଟେ ଯୋଉ ରହିଲା ପାରାଦୀପ ଫିସିଂ ହାର୍ବର ରହିଲା, ଆସିବା ପାଇଁ ପ୍ରଚେଷ୍ଟା କରୁଥିବା ଯାହା ଆମକୁ ସୂଚନା ମିଳୁଛି।
ଓକେ, ଏପଟେ କିନ୍ତୁ ଆଉ 3 ଜଣ ପାଣିରେ ବୁଡ଼ି ଯାଇଛନ୍ତି।
ଆଉ ଯୋଉ 3 ଜଣ ମତ୍ସ୍ୟଜୀବୀ ରହିଲେ, ତାଙ୍କର ଆଜି ସକାଳୁ ଯୋଉ ସର୍ଚ୍ଚ ଅପରେସନ ଚାଲୁଥିଲା, ଯେ କାଲି ସନ୍ଧ୍ୟା ବେଳେ ତ ରାତି ହେଲା ପରେ ସର୍ଚ୍ଚ ଅପରେସନ ହେଇପାରିନଥିଲା। ଆଜି ସକାଳୁ ସକାଳୁ କୋଷ୍ଟଗାର୍ଡର ଯୋଉ ହେଲିକପ୍ଟର ଯାଇ ସର୍ଚ୍ଚ ଅପରେସନ କରୁଥିଲା।
ଓକେ, ଏବେବି ସର୍ଚ୍ଚ ଅପରେସନ ଜାରି ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବ ସୁଦର୍ଶନ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବିଶ୍ୱାଳ।